ଆପଣ ସେମାନଙ୍କୁ ସେଦିନ ହଠାତ୍ ହସ୍ପିଟାଲ ନେଇ ନଥିଲେ?
ରାତିରେ ମୁଁ ଆଉ ସେ ତ ସକାଳଟାରେ ମେଡ଼ିସିନ ଦୋକାନରେ ମେଡ଼ିସିନ ଆଣିକି ଦେଲି। ମୁଁ ଏତେ ସିରିୟସ୍ ଭାବିନି ଯେ ସେମାନେ ଏମିତି ବାନ୍ତିରେ କିଏ ଚାଲିଯିବ, ମୁଁ ବି ବିଶ୍ୱାସ କରୁନଥିଲି। ଏ ବାନ୍ତି ଟିକେ ପାଇଁ ମୁଁ ମେଡ଼ିକାଲ ନେଲିନି, ମେଡ଼ିସିନ ଦୋକାନରୁ, ପାଖ ଦୋକାନରୁ ମେଡ଼ିସିନ ଟିକେ ଆଣିକି ଦେଇ ଦେଇଥିଲି। ଧୀରେ ଧୀରେ ବନ୍ଦ ହେଇଯିବ ବୋଲି ମେଡ଼ିସିନ ଦୋକାନୀ କହିଲା। ତାପରେ ସାନ ଝିଅର ବି ଟିକେ ଟିକେ ବନ୍ଦ ହେଇଗଲା। ତାପରେ ରାତିରେ ବି ଗଲି, ସେଇ ଦୋକାନରୁ ଆଣିଲି। କହିଲା, ହଁ, ପାଗଟା ଏମିତି ଖରାପ ଅଛି, ମାନେ ଅରୁଆ ଫରୁଆ ଖାଇ ଦେଇଛନ୍ତି ତ ଟିକେ ଗ୍ୟାସ୍ ଫ୍ୟାସ୍ ହେଇଯାଇଛି, ବ୍ୟସ୍ତ ହୁଅନି, କମିଯିବ। ସେ ଟ୍ୟାବଲେଟ୍ ଦେଲା। ତା ପରଦିନ ମୁଁ ସକାଳୁ ନେଇଗଲି। ଏଇଟା ମୋର ବଡ଼ ଭୁଲ ହେଲା, ଏଇଟା ମୋର ବଡ଼ ଭୁଲ ହେଲା। ମୁଁ ଜାଣିନଥିଲି ସେ ଏମିତି ଅକସ୍ମାତ ବାନ୍ତି, ମାନେ ବିଶେଷ କରୁନାହାନ୍ତି, ଧୀରେ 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 ଘଣ୍ଟାଏ ପହଡ଼ରେ ଟିକେ ଟିକେ ଖାଲି ଦଗ୍ଧ ଟାଇପ୍ର, ନେଳିଆ ନେଳିଆ ଟାଇପ୍ର ସେମିତି ବାନ୍ତି କରୁଥାନ୍ତି। ବେଶୀ ସେ ବାନ୍ତି ବି ନଥିଲା। ମୁଁ ଆଉ ଏତେ ବୁଝିପାରୁନଥିଲି ସେଇ ବାନ୍ତିରେ ଟିକେ ଚାଲିଯିବେ ବୋଲି। ମୁଁ ଏମିତି ମୁଣ୍ଡରେ ଧାରଣା ନଥିଲା ଯେ ସେ ଏମିତି ଅକସ୍ମାତ ଏଇ ବାନ୍ତି କରୁ କରୁ ଚାଲିଯିବେ ବୋଲି। କହିଦେଲେ ବୋଲି ଗଲେ ଗରିବ ଛୁଆ ଦିଟା, ମୁଁ ନିଜକୁ ନିଜ
ବର୍ତ୍ତମାନ ମାତୃତ୍ୱ ଦିବସ ଆସିଛି।
ହୀରା ଦିଖଣ୍ଡକୁ ହରେଇଛି। ସେ ଅମୂଲ୍ୟ ରତ୍ନ ହୀରା ଦିଖଣ୍ଡ ମୋର ଥିଲେ। ଏମିତି ସନ୍ତାନ ହରେଇବା ଗୋଟେ ମା ପାଇଁ କେତେ ବଡ଼ ସମସ୍ୟାରେ ମୁଁ ସମ୍ମୁଖୀନ ହେଉଛି। କେମିତି ମୋ ମୁହୂର୍ତ୍ତ କଟୁଛି, ଗୋଟେ ଗୋଟେ ମୁହୂର୍ତ୍ତ କେମିତି କଟୁଛି ମୋ ପାଇଁ ମୁଁ ହିଁ ଜାଣୁଛି। ଦୁଇଟା ସନ୍ତାନକୁ ଏକାଥରେ ହରେଇବା ଗୋଟେ ମା ପାଖରେ କି କଷ୍ଟ, ଯୋଉ ମାର ଅନୁଭବ ସିଏ ହିଁ ଏକା ଜାଣୁଥିବ, ତା ବ୍ୟତୀତ ଆଉ କେହି ଜାଣିପାରିବେନି। ଦଶ ଦିନରେ ଘୁମୁର କିଏ କାନ୍ଦେ, ଦିନ ବାର ମାତା ଗର୍ଭଧାରିଣୀ ରାତେ କାନ୍ଦିବ, ମରିବାର କାନ୍ଦର, ମୁଁ ମରିବା ଯାକେ ହିଁ କାନ୍ଦୁଥିବି। ମୋ ଛୁଆଙ୍କର ଅଭୁଲା ସ୍ମୃତି ତାଙ୍କର ଯୋଉ ଏମିତି ଛୁଆ ଭଗବାନ ମୋତେ ଜନ୍ମ ଜନ୍ମ କରି ଦିଅନ୍ତୁ ଖାଲି, ମୁଁ ଏତିକି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ସେ ଆତ୍ମା ଦିଟାକୁ କେମିତି ଏତେ ସୁନ୍ଦର ଛୁଆ ଦିଟା, ଆତ୍ମା ଦିଟା ମୋତେ ଭଗବାନ ଦେଇଥିଲେ, ଅବଳରେ କେମିତି ଛଡ଼େଇ ନେଲେ ମୁଁ ବି ଜାଣିପାରୁନି। ମୋତେ ସବୁବେଳେ ମୋ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ, ସେଇ ଆତ୍ମା ଦିଟା ମୋତେ ଜନ୍ମ ଜନ୍ମ କରି ମିଳୁଥାଉ। ମୁଁ କି ପାପ କରିଥିଲି, ମୋତେ ଅନ୍ଧାରୁ ଏ ଜନ୍ମରେ ଛଡ଼େଇ ନେଲୁ, ଜନ୍ମ ଜନ୍ମରେ ମୋତେ ସେ ସନ୍ତାନ ଦିଟା ମିଳନ୍ତୁ।
ବହୁତ ବଡ଼ କାମ କରୁଛନ୍ତି, ଯାହା ହୁଏତ ଗୋଟେ ହୃଦୟ ଧରି ଆପଣ ହୃଦୟକୁ ବାନ୍ଧି ଏଇ କାମଟି କରୁଛନ୍ତି କହିଲେ କିଛି ଭୁଲ ହେବନି। ତେଣୁ ଅନ୍ୟ ମାଆମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କ'ଣ ମା ମାନେ, ସବୁ ମା ମାନଙ୍କୁ ଏତିକି ନିବେଦନ କରୁଛି, ସନ୍ତାନ ସମସ୍ତଙ୍କ ପାଇଁ ସବୁଠୁ ଶ୍ରେଷ୍ଠ, ସବୁଠୁ ଅମୂଲ୍ୟ ସମ୍ପତ୍ତି ତାଙ୍କର ସନ୍ତାନ ମାନେ। ଏମିତି ସନ୍ତାନମାନଙ୍କୁ ରଖନ୍ତୁ, କେବେ ବି ସେମାନେ ଭୁଲ ରାସ୍ତାକୁ, ଏତେ ସ୍ନେହରେ ବାନ୍ଧି ରଖନ୍ତୁ ସେମାନଙ୍କୁ, ସବୁ ସନ୍ତାନମାନଙ୍କୁ, ସେମାନେ କେବେ ବି ଭୁଲ ରାସ୍ତାକୁ ଯିବେନି। ଟିକେ ଗାଇଡ଼ କରିବା ନିହାତି ତ ଦରକାର ପିଲାମାନଙ୍କୁ। ଆଜିକାଲି ପିଲାମାନଙ୍କୁ ଅବାଟରେ ଯେତେବେଳେ ଯାଉଛନ୍ତି ଛୁଆମାନେ, ତାଙ୍କୁ ତ ଗାଇଡ଼ କରିବା ଦରକାର ପଡ଼ିବ ନା। ତେଣୁ ମାଆମାନଙ୍କୁ ଏତିକି ମୋର ନିବେଦନ, ସବୁ ମାଆମାନଙ୍କୁ ଛୁଆମାନଙ୍କୁ ଏତେ ସ୍ନେହ ସମ୍ପର୍କ, ଏତେ ନିବିଡ଼ ଭାବରେ ତାଙ୍କ ସାଙ୍ଗରେ ସାଙ୍ଗ ହେଇଯାଆନ୍ତୁ ନା, ସେ ତମଠୁ ଅତିକ୍ରମ କରି ସେ ଯେମିତି କୁଆଡ଼କୁ ଯାଇପାରିବେନି। ଏତିକି ମୋର କହିବା କଥା, ତାଙ୍କୁ ଏତିକି ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖନ୍ତୁ।
ଓଡ଼ିଶାରେ ଅଙ୍ଗଦାନ କରି ଆପଣ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ତେଣୁ ଆଗକୁ କ'ଣ କହିବେ ଅଙ୍ଗଦାନ?
ସମସ୍ତଙ୍କୁ ଏବେ ବି କହୁଛି, ଯେବେ ବି ଯାହାକୁ, ମୁଁ ତ ନିଜେ ବି ଅଙ୍ଗଦାନ କରିଦେଇଛି, ମୋ ମିଷ୍ଟର କରିଦେଇଛନ୍ତି, ମୁଁ ବି କରିଦେଉଛନ୍ତି। ଆମେ ତ ଜାଣିନୁ କେତେବେଳେ କେଉଁ ମୁହୂର୍ତ୍ତରେ କାହାକୁ ମୃତ୍ୟୁ ଆସିବ, କହି ତ ହେବନି। ମୁଁ ସମସ୍ତଙ୍କୁ ବି ଏତିକି ନିବେଦନ କରୁଛି, ସମସ୍ତେ ଯିବା ପୂର୍ବରୁ କିଛି ନା କିଛି ଭଲ କାମ କରିଦେଇ ଯାଆନ୍ତୁ। କିଛି ନହେଲେ ଆଟଲିଷ୍ଟ କେଉଁ ପିଲାଙ୍କର ତ କେଉଁ ଗରିବ ଲୋକମାନଙ୍କର ଅଙ୍ଗର କିଛି ମହତ୍ଵ କାମରେ ଲାଗିପାରିବ, ନିଜ କାମରେ ଲାଗିପାରିବ, ନିଜ ଅଙ୍ଗ କିଛି ମହତ୍ଵ କାମରେ ଲାଗିପାରିବ। ତ ମୁଁ ସେଇଟା ଭାବି ଆମେ ଦୁଇ ଜଣଙ୍କ ବି, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଆମେ ଅଙ୍ଗଦାନ ବି କରିଦେଇଛୁ।
ଆପଣ ଶୁଣୁଥିଲେ ଗୋଟେ ଗମ୍ଭୀର କଥା, ଯାହା ହୁଏତ ଶବ୍ଦକୋଷରେ ନାହିଁ, ଯାହା ହୁଏତ ଭାଷାରେ ବୟାନ କରିବା କଷ୍ଟକର। ଗୋଟେ ମାଆର ଦୁଃଖ, ଅନ୍ତ ଫାଡ଼ି ଯେ ନାହିନାଡ଼ର ସମ୍ପର୍କ ଦେଇ ଛୁଆକୁ ଜନ୍ମ କରିଥିଲା, ସେ ଦୁଇ ଦୁଇଟି ଛୁଆ ଆଜି ତା ପାଖରେ ନାହାନ୍ତି। ତଥାପି ସେ ଚେଷ୍ଟା କରୁଛନ୍ତି ସମାଜର ସେବା କରିବା ପାଇଁ। ତଥାପି ସେ ଚେଷ୍ଟା କରୁଛନ୍ତି ଦୁଇ ଦୁଇ ଜଣ ଝିଅ, ଯିଏକି ଜଣେ 23 ବର୍ଷର ଝିଅ ଥିଲା, ଆଉ ଜଣେ 19 ବର୍ଷର ଝିଅ ଥିଲା। ଦୁଇ ଦୁଇଟି ଝିଅକୁ ଏତେ ବଡ଼ ବୟସରେ ହରେଇବା ଖୁବ୍ କଷ୍ଟକର, ଯାହା ହୁଏତ ବୟାନ କରିହେବନି। ସେଇ କଷ୍ଟକୁ ସେ ବର୍ତ୍ତମାନ ବୟାନ କରୁଥିଲେ। ତା ସହିତ ସେ ଗୋଟେ ସୁନ୍ଦର କଥା କହିଲେ ଯେ ଛୁଆମାନଙ୍କ ସହିତ ସବୁବେଳେ ବନ୍ଧୁତାର ସମ୍ପର୍କ ବାନ୍ଧନ୍ତୁ। କେଉଁଠି ନା କେଉଁଠି ଆଜିକାଲି ପାଦ ପିଲାମାନେ ପଛକୁ ଫେରାଇ ନେବାରେ, ଆଗକୁ ସୀମା ପାର କରିଯିବାରେ ବାପା ମା' କେଉଁଠି ନା କେଉଁଠି ଦାୟୀ ହୋଇଯାଆନ୍ତି, କାରଣ ସେମାନେ ସେଇ ବନ୍ଧୁତ୍ୱ ସମ୍ପର୍କଟା ବାନ୍ଧି ପାରନ୍ତିନି। ତେଣୁ ସେ ବହୁତ ଭଲ ଭାବରେ କହିଛନ୍ତି ଯେ ଯେତେବେଳେ ଛୁଆଟି ଆଗକୁ ପାଦ ବଢ଼ାଉଛି, ଯେଉଁଠି ଲାଗୁଛି ଯେ ତାକୁ ଗାଇଡ଼େନ୍ସର ଦରକାର ଅଛି, ସେତେବେଳେ ବାପା ମା' ମାନେ ତାକୁ ଆକଟ ବି କରନ୍ତୁ ଆଉ ତା ସହିତ ବନ୍ଧୁତା ସ୍ଥାପନ କରନ୍ତୁ, ଯେମିତି ଛୁଆଟି ସବୁ କଥା ଖୋଲି କହିପାରୁଥିବ। ଆଉ ସେ ସେଇଆ ହିଁ କରିଥିଲେ, କିନ୍ତୁ ସେ ଜାଣିନଥିଲେ ଯାହା ଯେମିତି ସେ କହିଲେ ଯେ ନିଜ ମାଆର ଖାଦ୍ୟ ହିଁ କେମିତି ବିଷ ପାଲଟି ଯିବ ସେ ଜାଣିନଥିଲେ। ଆଉ ତାହା ଗୋଟେ ଭୁଲ ହେଲା ଯେ ସେ ପାଖ ଦୋକାନରୁ ମେଡ଼ିସିନ କିଣି ଦେଇ ଦେଇଥିଲେ। ତେଣୁ ପ୍ରତ୍ୟେକ ମା ବାପାଙ୍କୁ ଏଇଆ ଅନୁରୋଧ କରିବୁ ଯେ ଯେତେବେଳେ ବି ଆପଣଙ୍କ ଛୁଆର କିମ୍ବା ଆପଣଙ୍କ ନିଜର ମଧ୍ୟ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଉଛି, ସେତେବେଳେ ଆପଣ ଚୁପ୍ ବସି ରୁହନ୍ତୁନି। ଏମିତି ଛୋଟମୋଟ ଦୋକାନରୁ ମେଡ଼ିସିନ କିଣି ନ ଖାଇ ବରଂ ଆପଣ ହସ୍ପିଟାଲ ଯାଆନ୍ତୁ। ଆପଣଙ୍କ ପାଖରେ ସେଇ ସୁବିଧା ଉପଲବ୍ଧ ଯଦି ଅଛି, ତାହେଲେ ହସ୍ପିଟାଲକୁ ତୁରନ୍ତ ଯାଇ ଦେଖାନ୍ତୁ ଯେ ଆପଣଙ୍କର ପ୍ରକୃତରେ କ'ଣ ହେଇଛି। ନଚେତ୍ ଏମିତି ଅକାରଣରେ ଅସମୟରେ ଜୀବନ ଝଡ଼ିଯିବା ଭଳି ଆପଣଙ୍କର ଜୀବନ କେତେବେଳେ ଦାଉରେ ଲାଗିଯାଇପାରେ, ତାହା କେହି ନ କହିପାରେ। ତେଣୁ ସେଇ ସମୟ ଆସିବା ପୂର୍ବରୁ ସମସ୍ତେ ସଚେତନ ହୁଅନ୍ତୁ, ତାହା ହିଁ ଥିଲା ତାଙ୍କର ବାର୍ତ୍ତା। ଆଉ ଗୋଟେ ସବୁଠୁ ପ୍ରମୁଖ ବାର୍ତ୍ତା ସେ ଦେଲେ, ନିଜେ ଯେତେବେଳେ ଆମେ ମୃତ୍ୟୁମୁଖରେ ପଡ଼ୁଛନ୍ତି ବା ଆମ ସମ୍ପର୍କୀୟମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି, ଆମେ ପୂର୍ବରୁ ଅଙ୍ଗଦାନ ପାଇଁ ପଞ୍ଜୀକୃତ ହୋଇଯିବା ଆବଶ୍ୟକ। ତା ସହିତ ଯେତେବେଳେ ଆମ ନିକଟ ସମ୍ପର୍କୀୟମାନଙ୍କ ମୃତ୍ୟୁ ହୋଇଯାଉଛି, ଆମେ ଦୁଃଖରେ ତ ରହୁଛେ, ତା ସହିତ ସମାଜର କିଛି ଭଲ କରିବା ପାଇଁ ଅଙ୍ଗଦାନ କଲେ ହୁଏତ ସେହି ଅଙ୍ଗ ଜରିଆରେ ଆମେ ଆମ ନିଜ ସମ୍ପର୍କୀୟମାନଙ୍କୁ ପାଖରେ ବାନ୍ଧି ରଖିବା, ଏଇ ପୃଥିବୀରେ ସେମାନେ ଆମ ପାଖରେ ହିଁ ରହିବେ। ତେଣୁ ସମସ୍ତେ ସେ ଅଙ୍ଗଦାନକୁ ଆଗକୁ କେମିତି ନେବେ, ସେଇ ପ୍ରଚେଷ୍ଟା ଜାରି ରଖନ୍ତୁ, ତାହା ହିଁ ତାଙ୍କର ବାର୍ତ୍ତା ଥିଲା। ଏତେ କଷ୍ଟରେ ମଧ୍ୟ ସେ ଦୁଇ ଦୁଇଟି ଝିଅଙ୍କର ଚକ୍ଷୁଦାନ କରିଛନ୍ତି। ହୁଏତ ତାଠୁ ବଡ଼ କଷ୍ଟ, ତାଠୁ ବଡ଼ ସମାଜ ସେବା ହୁଏତ ଗୋଟିଏ ମା କେବେ ବି କରିନପାରେ, ଏହା କହିଲେ ହୁଏତ ଭୁଲ ହେବନି। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମେ ଆଶା କରୁଛୁ, ଆମେ ପ୍ରାର୍ଥନା କରୁଛୁ ସେ କେମିତି କଷ୍ଟକୁ ଧରି ରଖିବା ପାଇଁ ଧୈର୍ଯ୍ୟଶୀଳା ହୁଅନ୍ତୁ, ତାଙ୍କ ପାଖରେ ସେ ସହନ ଶକ୍ତି ଆସୁ, ଯେମିତି ସେ କଷ୍ଟକୁ ଧରି ରଖନ୍ତୁ ଆଉ ସେ ଧୈର୍ଯ୍ୟର ସହିତ ଏ କଷ୍ଟକୁ ସାମ୍ନା କରନ୍ତୁ। ତା ସହିତ ଅନ୍ୟ ମାଆମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଛୁଆର ଯେତେବେଳେ ଦେହ ଖରାପ ହେଉଛି, ସେତେବେଳେ ଆପଣ କେବଳ ଘରେ ଚୁପ୍ ବସି ରୁହନ୍ତୁନି ବା ଏଇ ତୁଟକା ଔଷଧରେ ଆପଣ ବିଶ୍ୱାସ କରନ୍ତୁନି। ଛୁଆର କେମିତି ଦେହ ଭଲ ହେବ ସେ ନେଇ ଆପଣ ହସ୍ପିଟାଲ ଯାଆନ୍ତୁ, ମେଡ଼ିକାଲ ଯାଆନ୍ତୁ, ପାଖରେ ଯେଉଁ ହସ୍ପିଟାଲ ଅଛି ସେଠିକୁ ଯାଇ ଚିକିତ୍ସା କରାନ୍ତୁ। ତେବେ ଏ କାର୍ଯ୍ୟକ୍ରମ ତ ଜାରି ରହିବ, ଦେଖା ହେବ ଅନ୍ୟ ଜଣେ ଅତିଥିଙ୍କ ସହିତ। ଆଜି ପାଇଁ ଏତିକି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ଶ୍ରୀମା ଶତପଥୀ, ଓଡ଼ିଶା ଭାସ୍କର।
Vaijaram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.